ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ମଙ୍ଗଳବାର ଦିନ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଶତାଧିକ କଂଗ୍ରେସ ନେତା ଓ କର୍ମୀ ଏକ ଶୋଭାଯାତ୍ରାରେ ଆସି ରାଜପଥ ଅବରୋଧ କରିଥିଲେ। ଜିଲ୍ଲାର ବନ୍ୟା ବିପନ୍ନଙ୍କୁ ଶୀଘ୍ର ସହାୟତା ରାଶି ଯୋଗାଇବା, ଜାତୀୟ ରାଜପଥ ଆଖୁଆପଦାଠାରୁ ରାଣୀତାଲ ରାସ୍ତା ନିର୍ମାଣ, ସଙ୍ଗୀତା ମୋଟର୍ସ କର୍ମଚାରୀଙ୍କ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ ଦାବି ସହିତ କୋଭିଡ ପରିଚାଳନାରେ ଜିଲ୍ଲା ପ୍ରଶାସନର ବିଫଳତା ବିରୋଧରେ କଂଗ୍ରେସ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଥିଲା। ଦୀର୍ଘ ଏକ ଘଣ୍ଟା ଧରି ଏହି ରାସ୍ତାରୋକ ଜାରି ରହିବା ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଭଦ୍ରକ ଏସ୍ଡିପିଓ ଓ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି କଂଗ୍ରେସ କର୍ମୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
और कल को जाकर के भीख मांगेंगे, आज से ही हम भीख मांगना चालू करेंगे। कल हमारे बच्चे भीख मांगेंगे, कल हमारे युवा भीख मांगेंगे। मोदी जी कहते हैं कि पकौड़ा बनाओ, हम पढ़ लिख करके पकौड़ा बनाने के लिए इस देश में आए थे क्या? तो हमें चाहिए तो हमें अरेस्ट कर लो, मगर मोदी जी के नाम से मैं देखो, मैंने कपड़े उपड़े सब लेके आया हूँ। मुझे
ଆଜି 5 ଦଫା ଦାବିରେ ଭଦ୍ରକର ଜାତୀୟ ରାଜପଥ ଅବରୋଧ କରାଯାଇଛି। ପ୍ରଥମ ଦାବି ହେଲା, ଆପଣମାନଙ୍କର ଜାଣିଥିବେ, ଜାତୀୟ ରାଜପଥ ରାଣୀତାଲ ଠାରୁ ଆରମ୍ଭ କରି ଆଖୁଆପଦା ପର୍ଯ୍ୟନ୍ତ 1000 ଲୋକ ଅଧିକ ଆକ୍ସିଡେଣ୍ଟ ହେଲେଣି, 608 ଜଣ ମୃତ୍ୟୁବରଣ କଲେଣି, ଯାହାକି NHAI କର୍ତ୍ତୃପକ୍ଷ ସେଥିପାଇଁ କୌଣସି ପ୍ରକାର ପ୍ରିକସନ୍ ବା ଗାଇଡ଼ଲାଇନ୍ ଫଲୋ କରି ରାଜରାସ୍ତାକୁ ଅବରୋଧ କରିନାହିଁ। ଦ୍ୱିତୀୟ କଥା ହେଲା, ଆପଣମାନେ ଜାଣିଥିବେ ଯେ କୋଭିଡ଼ ଯେଉଁ ବର୍ତ୍ତମାନ ଚାଲିଛି, ଭେଣ୍ଟିଲେଟର ହସ୍ପିଟାଲଟେ ଭଦ୍ରକର ନାହିଁ। ସମ୍ପୂର୍ଣ୍ଣ କୋଭିଡ଼ ମ୍ୟାନେଜମେଣ୍ଟର ଜିଲ୍ଲା ପ୍ରଶାସନ ଫେଲ୍ ହୋଇଯାଇଛି। ତୃତୀୟ ଦାବି ହେଲା, ବନ୍ୟା ଯେଉଁ ହେଇଥିଲା, ବନ୍ୟା ବିପର୍ଯ୍ୟସ୍ତଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। ଚତୁର୍ଥ ଦାବି ହେଲା କୃଷି ମାରଣ ନୀତି। ବର୍ତ୍ତମାନ ଯେଉଁ ବିଲ୍ ପାସ୍ ହେଇଛି କୃଷି ମାରଣ ନୀତି, ତାକୁ ଯେତେ ପର୍ଯ୍ୟନ୍ତ ସେମାନେ ଫେରେଇ ନେଇନାହାନ୍ତି, ତାହା ଆମର ଦାବି ରହିବ ଓ ଆଗାମୀ ଦିନରେ ବି ଲଢ଼େଇ ହେବ। ଆଉ ପଞ୍ଚମ ଦାବି ଆପଣମାନେ ଜାଣିଥିବେ, ବହୁ ଚର୍ଚ୍ଚିତ ସଙ୍ଗୀତା ମୋଟରର ଯେଉଁ ଆତ୍ମହତ୍ୟା ମାମଲା, ଯେଉଁ ହତ୍ୟା କରାଯାଇଥିଲା, ତାର ମୁଖ୍ୟ ଅଭିଯୁକ୍ତକୁ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କଲା ନାହିଁ। ଦେଶୀ ମଦ, ଡ୍ରଗ୍ସ କାରବାର ଯେଉଁ ଦିନକୁ ଦିନ ଭଦ୍ରକରେ ବଢ଼ି ଚାଲିଛି, ତାହା ପ୍ରତି କୌଣସି ରୋକ ଲଗାଇ ପାରିଲା ନାହିଁ। ଜିଲ୍ଲା ପ୍ରଶାସନ ବି ଫେଲ୍, ଜିଲ୍ଲା ପୋଲିସ ବି ଫେଲ୍, ସମ୍ପୂର୍ଣ୍ଣ ଭାବରେ ଭଦ୍ରକର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଫେଲ୍ କରିଯାଇଛି। ସେଥିପାଇଁ ବାଧ୍ୟ ହୋଇ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି, ରାଜରାସ୍ତା ଅଟକେଇଲା ଭଳି ଗୋଟେ କଠୋର ପଦକ୍ଷେପ ନେଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।